ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। 30, 31 ରାଜ୍ୟରେ ଘନ କୁହୁଡ଼ି ପରେ 1 ତାରିଖରୁ ପ୍ରବଳ ବର୍ଷିବ ବର୍ଷା। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏକ ଗୁରୁତ୍ୱ ସୂଚନା ଜାରି ହୋଇଅଛି। 30 ଏବଂ 31ରେ ରାଜ୍ୟର କେତେକ ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ମଧ୍ୟ ରହିଅଛି। ସେହିପରି ଏହା ପରେ ପରେ ରାଜ୍ୟରେ କେତେକ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଅଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ, ବଙ୍ଗୋପସାଗର ଏବଂ ଓଡ଼ିଶା ଉପକୂଳରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଅଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାର କେତେକ ଜିଲ୍ଲା ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ମଧ୍ୟ ରହିଅଛି। ସେହିପରି ଫେବୃଆରୀ 1 ଏବଂ 2 ତାରିଖରେ କେତେକ ଜାଗାରେ ବର୍ଷା ହୋଇପାରେ ବୋଲି ପୂର୍ବ ଅନୁମାନ କରାଯାଇଅଛି। ତେବେ ମଙ୍ଗଳବାର କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ନୟାଗଡ଼, ଅନୁଗୁଳ, ସମ୍ବଲପୁର, ଢେଙ୍କାନାଳ, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଭଳି ଜିଲ୍ଲାରେ କେତେକ ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ମଧ୍ୟ ରହିଅଛି, ଯାହାକୁ ଦୃଷ୍ଟିରେ ରଖି ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ସେହିପରି ବୁଧବାର ସକାଳେ କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ଖୋର୍ଦ୍ଧା, ନୟାଗଡ଼, ସୋନପୁର, ସମ୍ବଲପୁର, ଅନୁଗୁଳ, କଟକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଭଦ୍ରକ ଜିଲ୍ଲାରେ କେତେକ ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ମଧ୍ୟ ରହିଅଛି। ଏଣୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଅନ୍ୟପଟେ 1 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ବର୍ଷା ମଧ୍ୟ ହୋଇପାରେ। ଠିକ୍ ସେହିପରି 2 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ବର୍ଷା ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବରଟି ହେଲା, ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଲା ବଡ଼ ଖବର। 300 ଟଙ୍କା ପର୍ଯ୍ୟନ୍ତ ମିଳିବ ସବସିଡି। ତେବେ କେନ୍ଦ୍ର ସରକାରଙ୍କ ଅଧୀନରେ ମୋଦି ସରକାରଙ୍କ ଦ୍ୱାରା 2024 ବଜେଟ୍ ଉପସ୍ଥାପନ କରିବାକୁ ଆଉ 2.5 ଦିନ ବାକି ରହିଅଛି, ଯେଉଁ କାରଣରୁ ଦେଶବାସୀଙ୍କୁ ବଜେଟରେ କିଛି ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଅଛି। ତେବେ ଏହିଭଳି ପରିସ୍ଥିତିରେ ଦେଶର ଲୋକଙ୍କ ଆଖି ବଜେଟ୍ 2024 ଉପରେ ରହିଅଛି, କାରଣ ଚଳିତ ବର୍ଷ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହାକୁ ଦୃଷ୍ଟିରେ ରଖି ମୋଦି ସରକାର ଛାତ୍ରଛାତ୍ରୀ, ମହିଳା, ବେରୋଜଗାର ସମେତ ସମସ୍ତ ବିଭାଗକୁ ସାହାଯ୍ୟ କରିବା ପାଇଁ କାର୍ଯ୍ୟ ମଧ୍ୟ କରିପାରନ୍ତି। ସେହିପରି ମହିଳାମାନଙ୍କ ଉପରେ ମୁଦ୍ରାସ୍ଫୀତିର ଭାର ହ୍ରାସ କରିବାକୁ ଏଲ୍ପିଜି ସିଲିଣ୍ଡର ଉପରେ ଏକ ବଡ଼ ଘୋଷଣା ମଧ୍ୟ ହୋଇପାରେ। ଗଣମାଧ୍ୟମ ରିପୋର୍ଟରେ କୁହାଯାଉଛି ଯେ ଉଜ୍ଜ୍ୱଳା ଯୋଜନା ଅଧୀନରେ ଦିଆଯାଇଥିବା ସବସିଡି ଆହୁରି ବୃଦ୍ଧି କରା ମଧ୍ୟ ଯାଇପାରିବ। ତେବେ ବର୍ତ୍ତମାନ କୋଟି କୋଟି ହିତାଧିକାରୀ ଉଜ୍ଜ୍ୱଳା ଯୋଜନାର ଲାଭ ଉଠାଉଅଛନ୍ତି, ଯେଉଁ କାରଣରୁ ସରକାର ବର୍ତ୍ତମାନ 2024 ବଜେଟରେ ଏକ ବଡ଼ ଘୋଷଣା କରିପାରନ୍ତି, ଯାହା ଶୀଘ୍ର ଲାଭ ଦେବା ଆରମ୍ଭ ମଧ୍ୟ କରିଦେବ। ପରବର୍ତ୍ତୀ ଖବରଟି ହେଲା, ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ ପ୍ରଥମ ପୁରସ୍କାର। ତେବେ ରାଜ୍ୟ ପାଇଁ ଗର୍ବର ବିଷୟ, ଗଣତନ୍ତ୍ର ଦିବସରେ ପ୍ୟାରେଡରେ ଚଳିତ ଥର ଓଡ଼ିଶାର ପ୍ରଜ୍ଞାପନ ମେଢ଼ ପ୍ରଥମ ସ୍ଥାନ ହାସଲ କରିଅଛି। ତେବେ ନାରୀ ସଶକ୍ତିକରଣ ଉପରେ ଆଧାରିତ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ବିଚାରକ ମଣ୍ଡଳୀ ଦ୍ୱାରା ଶ୍ରେଷ୍ଠ ବିବେଚନା କରାଯାଇଅଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ଏହି ସୂଚୀରେ ଗୁଜରାଟ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ତାମିଲନାଡୁ ତୃତୀୟ ସ୍ଥାନରେ ରହିଅଛି। ସେହିପରି ମନ୍ତ୍ରାଳୟଗୁଡ଼ିକର ପ୍ରଜ୍ଞାପନ ମେଢ଼ ମଧ୍ୟରେ ସାଂସ୍କୃତିକ ମନ୍ତ୍ରାଳୟ ପ୍ରଥମ ସ୍ଥାନରେ ରହିଅଛି। ଓଡ଼ିଶାର ପ୍ରଜ୍ଞାପନ ମେଢ଼ର ଥିମ୍ ଥିଲା ବିକଶିତ ଭାରତରେ ନାରୀ ସଶକ୍ତିକରଣ। ଓଡ଼ିଶା ମେଢ଼ରେ ରାଜ୍ୟର ସମୃଦ୍ଧ ରଘୁରାଜପୁର ପଟ୍ଟଚିତ୍ର, ହସ୍ତଶିଳ୍ପୀ ଓ କୁଟୀର ଶିଳ୍ପୀ ମାଧ୍ୟମରେ ଗ୍ରାମାଞ୍ଚଳର ମହିଳାଙ୍କ ଅର୍ଥନୈତିକ ଉନ୍ନତି ଏବଂ ସଶକ୍ତିକରଣର ବାର୍ତ୍ତା ପ୍ରଦର୍ଶିତ ହୋଇଥିଲା। 45 ଫୁଟ ଦୈର୍ଘ୍ୟ ଏବଂ 14 ଫୁଟ ପ୍ରସ୍ଥ, 16 ଫୁଟ ଉଚ୍ଚତା ବିଶିଷ୍ଟ ରହିଛି ଏହି ମେଢ଼। ମେଢ଼ ଉପରେ ଓଡ଼ିଶା ମହିଳା ହସ୍ତଶିଳ୍ପୀମାନେ ଚାନ୍ଦୁଆ ଓ ପଟ୍ଟଚିତ୍ର ପ୍ରସ୍ତୁତି ପ୍ରଦର୍ଶନ କରୁଥିଲେ। ତେବେ ଉଭୟ ପାର୍ଶ୍ୱରେ ବାଲେଶ୍ୱର ଜିଲ୍ଲା ଗୋପାଳପୁରର ଲାକ୍ଷ୍ୟ କଳା ବିକାଶ କେନ୍ଦ୍ରର ମହିଳାମାନେ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। ଏଥର ଜାତୀୟ ପ୍ୟାରେଡରେ ଓଡ଼ିଶା ସମେତ 16ଟି ରାଜ୍ୟ ଏବଂ 9ଟି ମନ୍ତ୍ରଣାଳୟର 26ଟି ପ୍ରଜ୍ଞାପନ ମେଢ଼ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀ ଖବରଟି ହେଲା, ବିଏସ୍କେୱାଇ ନବୀନ କାର୍ଡର ବଢ଼ିଲା ଅବଧି, କେମିତି କରିବେ ଆବେଦନ? ତେବେ ବଢ଼ିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ଆବେଦନ ଅବଧି। ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ଆବେଦନ ତାରିଖ ବୃଦ୍ଧି କରିଛନ୍ତି ସରକାର। ଜାନୁଆରୀ 6 ତାରିଖରୁ 16 ତାରିଖ ଆବେଦନ ତାରିଖ ଥିବାବେଳେ ପରବର୍ତ୍ତୀ ମୁହୂର୍ତ୍ତରେ 28 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା।
ଆଜି ଆବେଦନ ପାଇଁ ଶେଷ ତାରିଖ ଥିବାବେଳେ ପୁନର୍ବାର ଫେବୃଆରୀ 8 ପର୍ଯ୍ୟନ୍ତ ଆବେଦନ ତାରିଖ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତେବେ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ସହ ଓଡ଼ିଶାର ସବୁ ଲୋକଙ୍କୁ ସର୍ବଜନୀନ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଲକ୍ଷ୍ୟରେ ଆରମ୍ଭ ହୋଇଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। 2018ରେ ଏହି ଯୋଜନା ଆରମ୍ଭ ହୋଇଥିବା ବେଳେ ଜାନୁଆରୀ 29 ତାରିଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସମ୍ପ୍ରସାରିତ ଯୋଜନା ନବୀନ କାର୍ଡର ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଯେଉଁମାନେ ଗ୍ରାମାଞ୍ଚଳରେ ବସବାସ କରୁଅଛନ୍ତି, ସେମାନେ ଏହି ଯୋଜନା ପାଇଁ ଯୋଗ୍ୟ ବିବେଚିତ ହୋଇଅଛନ୍ତି। ତେବେ ଏହି ଯୋଜନାରେ ସାମିଲ ହେଲେ ତାଲିକାଭୁକ୍ତ ସମସ୍ତ ରାଜ୍ୟ ଓ ରାଜ୍ୟ ବାହାରର ଘରୋଇ ହସ୍ପିଟାଲରେ ମାଗଣାରେ ଚିକିତ୍ସା ସୁବିଧା ପାଇପାରିବେ। ପୂର୍ବପରି ପରିବାର ପାଇଁ ବାର୍ଷିକ 5 ଲକ୍ଷ ଏବଂ ମହିଳା ସଦସ୍ୟଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ସୁବିଧା ମଧ୍ୟ ମିଳିବ। ପରବର୍ତ୍ତୀ ଖବରଟି ହେଲା, ଲୋୟର ପିଏମ୍ଜିରେ ଗର୍ଜିଲେ ଶହ ଶହ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ତେବେ ତିନି ଦଫା ଦାବି ନେଇ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ପିଲାମାନଙ୍କ ଭବିଷ୍ୟତ ଗଢ଼ୁଥିବା ଗୁରୁମାନେ। କଳାପଟି ବାନ୍ଧି କରିଛନ୍ତି ନିଆରା ପ୍ରତିବାଦ। 2022 ମସିହାରେ ବହୁ ସଂଖ୍ୟାରେ ପ୍ରାଥମିକ ଶିକ୍ଷକ ବିଧାନସଭା ସମ୍ମୁଖରେ ଆନ୍ଦୋଳନ କଲେ। ମୁଖ୍ୟ ଶାସନ ସଚିବ ଦାବି ପୂରଣ ନେଇ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, କିନ୍ତୁ ଆଜି ଯାଏ ଦାବି ପୂରଣ ହେଲା ନାହିଁ। ଖାସ୍ କରି ସବୁ ବିଭାଗରୁ ଠିକା ନିଯୁକ୍ତି ଉଠାଇଥିଲା ବେଳେ ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଠିଲା ନାହିଁ କିମ୍ବା 2018 ମସିହାରୁ 2023 ମଧ୍ୟରେ ନିଯୁକ୍ତି ହୋଇଥିବା କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରାଗଲା ନାହିଁ, ଯାହାର ପ୍ରତିବାଦ କରିଛି ପ୍ରାଥମିକ ଶିକ୍ଷକ ସଂଘ। ସବୁ ରାଜ୍ୟର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉଥିବା ବେଳେ ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କ କ୍ଷେତ୍ରରେ ତାହା ଲାଗୁ ହେଉନାହିଁ। ତେବେ ଉଚ୍ଚ ନ୍ୟାୟାଳୟ ସମାନ କାମକୁ ସମାନ ଦରମା ଦେବାକୁ ନିର୍ଦ୍ଦେଶ ଦେଇଥିଲେ ବି ସରକାର ଏହାକୁ କାର୍ଯ୍ୟକାରୀ କରୁନଥିବା ଅଭିଯୋଗ କରିଛି ପ୍ରାଥମିକ ଶିକ୍ଷକ ସଂଘ। କେନ୍ଦ୍ରୀୟ ହାରରେ ଦରମା ଦେବା, ନୂତନ ପେନ୍ସନକୁ ଉଚ୍ଛେଦ କରି ପୁରୁଣା ପେନ୍ସନ ପୁନଃ ପ୍ରଚଳନ କରିବା, 2019 ପୂର୍ବରୁ ଓଟିଇଟି ପାସ୍ କରିଥିବା ଇଣ୍ଟରମିଡିଏଟ୍ ପ୍ରାପ୍ତ ଏକ୍ସ କ୍ୟାଡେଟ୍ ଶିକ୍ଷକମାନଙ୍କୁ କ୍ୟାଡେଟ୍ ଭୁକ୍ତ କରିବା ପାଇଁ ଦାବି ହୋଇଅଛି। ସରକାର ଦାବିଗୁଡ଼ିକ ତୁରନ୍ତ ପୂରଣ ନ କଲେ ବାଧ୍ୟ ହୋଇ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଅଛି। ପରବର୍ତ୍ତୀ ଖବରଟି ହେଲା, 16ରୁ +2 ପରୀକ୍ଷା। ଏଥର ମୋଟ ପରୀକ୍ଷାର୍ଥୀଙ୍କ ସଂଖ୍ୟା 3,86,397। ତେବେ +2 କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ପ୍ରାକ୍ଟିକାଲ ପରୀକ୍ଷା ଶେଷ ହୋଇଥିବା ବେଳେ ସମସ୍ତ ଥିଓରି ପରୀକ୍ଷା ଫେବୃଆରୀ 16ରୁ ଆରମ୍ଭ ହେବ। ଏଥର ମୋଟ 3,86,397 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ତେବେ ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟ ଫର୍ମ ପୂରଣରେ 3,84,597 ଜଣ ଫର୍ମ ପୂରଣ କରିଥିଲେ। ମାତ୍ର ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଛାତ୍ରଛାତ୍ରୀଙ୍କର ସଂଖ୍ୟା ବୃଦ୍ଧି ପାଇଥିଲା। +2 ପରିଷଦର କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ସମସ୍ତ ଥିଓରି ପରୀକ୍ଷା ମାର୍ଚ୍ଚ 20 ତାରିଖରେ ଶେଷ ହେବ। ପରୀକ୍ଷାରେ ସ୍ୱଚ୍ଛତାକୁ ସର୍ବାଧିକ ଗୁରୁତ୍ୱ ଦିଆଯିବ ବୋଲି +2 ପରିଷଦର କର୍ତ୍ତୃପକ୍ଷ ସୂଚନା ଦେଇଅଛନ୍ତି। ସୂଚନା ଅନୁସାରେ ରାଜ୍ୟରେ ମୋଟ 2065ଟି ଜୁନିୟର କଲେଜ ରହିଅଛି। ସେଥିରୁ 1151ଟି କଲେଜକୁ ପରୀକ୍ଷା କେନ୍ଦ୍ର ଭାବେ ମନୋନୀତ କରାଯାଇଅଛି। ସେହିପରି ପ୍ରଶ୍ନପତ୍ର ସୁରକ୍ଷା ଲାଗି 202ଟି ପରୀକ୍ଷା ହବ୍ କେନ୍ଦ୍ର ପ୍ରସ୍ତୁତ କରାଯାଇଅଛି। ପରୀକ୍ଷା କେନ୍ଦ୍ର ଭାବେ ଚୟନ ହୋଇଥିବା କଲେଜରେ ସଠିକ୍ ଭାବେ କିପରି ପରୀକ୍ଷା ହେବ, ସେଥିଲାଗି ସମ୍ପୃକ୍ତ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ମଧ୍ୟ ହେବ। କଲେଜରେ ଥିବା ଇଣ୍ଟରନେଟ୍ ସ୍ପିଡ୍ ଏବଂ ସିସି କ୍ୟାମେରା କିଭଳି କାର୍ଯ୍ୟକ୍ଷମ ହେଉଅଛି, ତାହାର ଯାଞ୍ଚ ପ୍ରକ୍ରିୟା କରାଯାଇ ରିପୋର୍ଟ ଦାଖଲ କରାଯାଇଅଛି। ତେବେ ବିଶେଷ କରି ଏଥର ପରୀକ୍ଷାରେ କୌଣସି ଅବ୍ୟବସ୍ଥାକୁ ବରଦାସ୍ତ କରାଯିବ ନାହିଁ ବୋଲି ପରୀକ୍ଷା ନିୟନ୍ତ୍ରକ ଅଶୋକ ନାୟକ କହିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟରେ ଆରମ୍ଭ ହେବ ନୂଆ ଯୋଜନା ଲାଭା, ଉପକୃତ ହେବେ ଆଦିବାସୀ ମହିଳା। ତେବେ ରାଜ୍ୟ ସରକାର ଆଣିଛନ୍ତି ନୂଆ ଯୋଜନା ଲାଭା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଅଛି। ଏହି ନୂଆ ଯୋଜନା ଫଳରେ ରାଜ୍ୟର ଆଦିବାସୀ ମହିଳାମାନେ ଉପକୃତ ହେବେ। ଲାଭା ଅର୍ଥାତ୍ ଲଘୁ ବନ୍ୟଜାତ ଦ୍ରବ୍ୟ କ୍ରୟ ଯୋଜନା। ଜନଜାତି ବହୁଳ ରାଜ୍ୟର 119ଟି ବ୍ଲକରେ ଏହି ଯୋଜନାରେ ଲାଭ ନେଇପାରିବେ ମହିଳା। ତେବେ ମିଶନ ଶକ୍ତି ଟିଡିସିସି ସହ ସମନ୍ୱୟରେ ଏହି ଯୋଜନା କାର୍ଯ୍ୟ କରିବ। ଲାଭା ଲଘୁ ବନ୍ୟଜାତ ଦ୍ରବ୍ୟ କ୍ରୟ ଯୋଜନା ପାଇଁ ରାଜ୍ୟ ସରକାର 100% ଫାଣ୍ଡି କରିବେ। ଯୋଜନା ପାଇଁ 100 କୋଟିର ବ୍ୟୟ ବରାଦ କରାଯାଇଅଛି। ଏଥିସହିତ ପ୍ରଥମ ଥର ପାଇଁ ଲଘୁ ବନଜାତ ଦ୍ରବ୍ୟ ଉପରେ ରାଜ୍ୟ ସରକାର ଏମ୍ଏସ୍ପି ଧାର୍ଯ୍ୟ କରିବେ। ତେବେ ପ୍ରତିବର୍ଷ ସର୍ବନିମ୍ନ ସପୋର୍ଟ ପ୍ରାଇସ୍ ନିର୍ଣ୍ଣୟ କରା ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ନାଲକୋ ପକ୍ଷରୁ ବିଜ୍ଞପ୍ତି, foreman, lab assistant, nurse, dresser ପଦରେ ଦିଆଯିବ ନିଯୁକ୍ତି। ତେବେ ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଆସୁଛି ଏକ ଖୁସି ଖବର। ନ୍ୟାସନାଲ ଆଲୁମିନିୟମ କମ୍ପାନୀ ଲିମିଟେଡ୍ ନାଲକୋ ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଅଛି। Junior foreman shot fire blaster, junior foreman overman, junior foreman mines, junior foreman electrical, junior foreman surveyor, junior foreman civil, laboratory assistant, dresser cum first aider, nurse ଆଦି ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। କିଛି ପଦରେ କେବଳ ଲିଖିତ ପରୀକ୍ଷା ମାଧ୍ୟମରେ ପରୀକ୍ଷାର୍ଥୀଙ୍କୁ ଚୟନ କରାଯିବ। ସେହିପରି ଆଉ କିଛି ପଦରେ ଲିଖିତ ପରୀକ୍ଷା ଏବଂ ଟ୍ରେଡ୍ ଟେଷ୍ଟ ମାଧ୍ୟମରେ ପ୍ରାର୍ଥୀଙ୍କୁ ଚୟନ କରାଯିବ। ଜେନେରାଲ, ଅନ୍ୟ ପଛୁଆ ବର୍ଗ, ଓବିସି, ଏନ୍ସିଏଲ୍, ଆର୍ଥିକ ଦୁର୍ବଳ ଶ୍ରେଣୀ, ଇଡବ୍ଲ୍ୟୁଏସ୍ ପ୍ରାର୍ଥୀଙ୍କୁ 100 ଟଙ୍କାର ଆବେଦନ ଫିସ୍ ଜମା କରିବାକୁ ପଡ଼ିବ। ଅନୁସୂଚିତ ଜାତି ଏସ୍ସି, ଅନୁସୂଚିତ ଜନଜାତି ଏସ୍ଟି, ପିଡବ୍ଲ୍ୟୁଡି, ଏକ୍ସ ସର୍ଭିସମ୍ୟାନ୍, ଇଣ୍ଟରନାଲ ପ୍ରାର୍ଥୀଙ୍କ ପାଇଁ ଫିସ୍ ଛାଡ଼ କରାଯାଇଅଛି। କେବଳ bank account, net banking, debit କିମ୍ବା କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ପେମେଣ୍ଟ ଗ୍ରହଣ କରାଯିବ। ଏଥିରେ ଆବେଦନ କରିବା ପାଇଁ ଆଶାୟୀଙ୍କୁ ପ୍ରଥମେ ନାଲକୋ ଅଫିସିଆଲ ୱେବସାଇଟକୁ ଯାଇ କ୍ୟାରିୟର ସେକ୍ସନକୁ ଯିବାକୁ ପଡ଼ିବ। ଆବେଦନ କରିବା ପୂର୍ବରୁ ପ୍ରାର୍ଥୀଙ୍କୁ ନୋଟିଫିକେସନକୁ ଭଲ ଭାବରେ ପଢ଼ିବାର ଆବଶ୍ୟକତା ମଧ୍ୟ ରହିଅଛି। ଏଥିସହିତ ଅନଲାଇନ୍ ଆପ୍ଲିକେସନକୁ ସତର୍କତାର ସହ ଭରିବାକୁ ପରାମର୍ଶ ଦିଆଯାଇଅଛି। ଅନଲାଇନ୍ ଆବେଦନ କରିବା ସମୟରେ ପ୍ରାର୍ଥୀମାନେ ସେମାନଙ୍କର ସ୍କାନ୍ କପି ଏବଂ ନିକଟରେ ଉଠାଇଥିବା ପାସପୋର୍ଟ ସାଇଜ୍ ରଙ୍ଗୀନ ଫଟୋଗ୍ରାଫ, ହସ୍ତାକ୍ଷର ଆଦି ଅପଲୋଡ୍ କରିବାକୁ ପଡ଼ିବ। ଏହାପରେ ଆପ୍ଲିକେସନର ହାର୍ଡ କପି ଡାଉନଲୋଡ୍ କରି ପ୍ରଦତ୍ତ ଠିକଣାରେ ପଠାଇବାକୁ ପଡ଼ିବ। ଫେବୃଆରୀ 26 ତାରିଖ ସୁଦ୍ଧା ଅନଲାଇନ୍ ଆପ୍ଲିକେସନକୁ ପୋଷ୍ଟ ମାଧ୍ୟମରେ ପଠାଇବାକୁ ମଧ୍ୟ ପଡ଼ିବ। ପରବର୍ତ୍ତୀ ଖବରଟି ହେଲା, ଭକ୍ତ ବୁଲିବେ ପରିକ୍ରମା ମାର୍ଗ, ପ୍ରଥମ ଦିନରେ 10,000 କଲେ ଜଗା ଦର୍ଶନ। ତେବେ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। 17 ତାରିଖର ଲୋକାର୍ପଣ ପରେ ରାଜ୍ୟବାସୀ ମାଗଣାରେ ବୁଲିବେ ପରିକ୍ରମା ମାର୍ଗ। ମାର୍ଗ ବୁଲିବାକୁ ରାଜ୍ୟ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିଅଛନ୍ତି। ଆଜିଠୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଅଛି। ବିଭିନ୍ନ ଜିଲ୍ଲାରୁ ଦୈନିକ ପ୍ରାୟ 10,000 ଭକ୍ତଙ୍କୁ ପୁରୀ ଆଣି ମହାପ୍ରଭୁଙ୍କ ଦର୍ଶନ ସହ ଶ୍ରୀମନ୍ଦିର ଅନ୍ତଃପ୍ରଦକ୍ଷିଣ କରାଯିବ। ପ୍ରଥମ ଦିନରେ ଗଞ୍ଜାମ, କଟକ, ମୟୂରଭଞ୍ଜ, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଭକ୍ତ ସ୍ୱତନ୍ତ୍ର ବସ୍ରେ ଆସି ପରିକ୍ରମା ପ୍ରକଳ୍ପ ଦେଖିଅଛନ୍ତି। ସେମାନଙ୍କୁ ପ୍ରସାଦ ସ୍ୱରୂପ ଖଜା ପଡ଼ିଆ ଦିଆ ମଧ୍ୟ ଯାଇଅଛି। ଆଜି ବିଭିନ୍ନ ଜିଲ୍ଲାରୁ ଆସିଥିବା ଭକ୍ତ 30ଟି ସ୍ୱତନ୍ତ୍ର ବସ୍ରେ ଶ୍ରୀକ୍ଷେତ୍ର ସେତୁ ଦେଇ ଜଗନ୍ନାଥ ବଲ୍ଲଭ ପାର୍କିଂରେ ପହଞ୍ଚିଥିଲେ। ସେଠାରୁ ଶ୍ରୀଦାଣ୍ଡ ଦେଇ ପରିକ୍ରମା ମାର୍ଗ ଦେଖାଇଅଛନ୍ତି। ଆଉ ପରିକ୍ରମା ମାର୍ଗରେ ଅନ୍ତଃପ୍ରଦକ୍ଷିଣ କରିବା ସହ ମହାପ୍ରଭୁଙ୍କୁ ଦର୍ଶନ କରି ଦିବ୍ୟ ଅନୁଭୂତି ଲାଭ ମଧ୍ୟ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟୀକରଣ, ସଂରକ୍ଷିତ ପଦକୁ ଅଣସଂରକ୍ଷିତ ଭାବେ ଘୋଷଣା କରାଯାଇପାରିବ ନାହିଁ। ୟୁଜିସି ପ୍ରସ୍ତାବକୁ ହେଲା ଖାରଜ। ତେବେ ଅଣସଂରକ୍ଷିତ ପଦ ସଂରକ୍ଷିତ ହୋଇପାରିବ ନାହିଁ। ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କରେ ସଂରକ୍ଷିତ ବର୍ଗର ଯୋଗ୍ୟ ପ୍ରାର୍ଥୀ ନ ମିଳିଲେ ସେ କ୍ଷେତ୍ରରେ ସାଧାରଣ ବର୍ଗର ପ୍ରାର୍ଥୀଙ୍କ ଦ୍ୱାରା ଉକ୍ତ ଖାଲି ପଦ ପୂରଣ କରାଯିବ ବୋଲି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ପକ୍ଷରୁ ନୂଆ ଡ୍ରାଫ୍ଟ ଗାଇଡଲାଇନ୍ ଜାରି କରାଯାଇଥିଲା। ତେବେ ୟୁଜିସିର ସେହି ପ୍ରସ୍ତାବକୁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଖାରଜ କରିଦିଆଯାଇ ଏନେଇ ସ୍ପଷ୍ଟୀକରଣ ଜାରି କରାଯାଇଅଛି। ୟୁଜିସି ପକ୍ଷରୁ ଜାରି ଉକ୍ତ ପ୍ରସ୍ତାବକୁ ବିଭିନ୍ନ ମହଲରୁ ବିରୋଧ କରାଯିବା ପରେ ଶିକ୍ଷା ମନ୍ତ୍ରାଳୟ ସେଥିରୁ ଓହରି ଯାଇଅଛି। ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କରେ ଖାଲି ପଦ ପୂରଣ ପାଇଁ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଅନ୍ୟ ପଛୁଆ ବର୍ଗର ଯୋଗ୍ୟ ପ୍ରାର୍ଥୀ ମିଳୁନଥିବାରୁ ସେ କ୍ଷେତ୍ରରେ ସାଧାରଣ ବର୍ଗର ପ୍ରାର୍ଥୀଙ୍କ ଦ୍ୱାରା ଉକ୍ତ ଖାଲି ପଦ ପୂରଣ କରାଯିବା ନେଇ ୟୁଜିସି ପକ୍ଷରୁ ନୂଆ ଡ୍ରାଫ୍ଟ ଗାଇଡଲାଇନ୍ ଜାରି କରାଯାଇଥିଲା। ୟୁଜିସିର ପ୍ରସ୍ତାବକୁ ବିଭିନ୍ନ ମହଲରୁ ବିରୋଧ କରା ମଧ୍ୟ ଯାଇଥିଲା। ଉଚ୍ଚ ଶିକ୍ଷାନୁଷ୍ଠାନରେ ସଂରକ୍ଷଣ ଉଚ୍ଛେଦ କରିବା ପାଇଁ କେନ୍ଦ୍ର ସରକାର ଷଡ଼ଯନ୍ତ୍ର କରୁଥିବା କଂଗ୍ରେସ ଅଭିଯୋଗ ମଧ୍ୟ କରିଥିଲା। କେନ୍ଦ୍ର ଶିକ୍ଷାନୁଷ୍ଠାନମାନଙ୍କରେ ପୂର୍ବରୁ ଥିବା ସଂରକ୍ଷିତ ପଦଗୁଡ଼ିକୁ ଅଣସଂରକ୍ଷିତ କରାଯିବ ନାହିଁ ବୋଲି ୟୁଜିସି ଅଧ୍ୟକ୍ଷ ଏମ୍ ଜଗଦୀଶ କୁମାର କହିଅଛନ୍ତି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।